କ୍ରୋମାଇଟ୍ ପରିବହନ ଯେତେବେଳେ ସୁକିନ୍ଦା ମାଇନ୍ସରୁ ହୁଏ, ସେତେବେଳେ ତିନି ଗୋଟି ସଂଘ ଜରିଆ ହୁଏ: ଚଣ୍ଡିଖୋଲ, ଯାଜପୁର ରୋଡ, ସୁକିନ୍ଦା। ଏଇ ଯେ ସଂଘର ଡିସିସନ ଅନୁଯାୟୀ ଏବେ ପରିବହନ ହୁଏ। ତେଣୁକରି କିଛି ମୁଷ୍ଟିମେୟ ଲୋକ ଆଉ ଖଣି ମାଲିକ ଏଥିରେ ଇନଭଲ୍ଭ। ଏ ସିଷ୍ଟମଟାକୁ ଭାଙ୍ଗି ସ୍ପେଶାଲ ଲୋଡ 30% କିଛି କିଛି ଲୋକ ଗାଡ଼ି ମାଲିକଙ୍କୁ ଦେଇ ଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ସେ ଦାବିରେ ଆମେ ଧାରଣା ଦେଇଛୁ।
ଦେଖନ୍ତୁ, ସୁକିନ୍ଦା କ୍ରୋମାଇଟ୍ ଖଣିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଫାଷ୍ଟ କମ୍ ଫାଷ୍ଟ ଲୋଡ ନିର୍ଦ୍ଦେଶ ଅଛି, ଆଦେଶ ଅଛି, ତାକୁ ଜିଲ୍ଲା ପ୍ରଶାସନର ଏକ ବୈଠକ ବସିଥିଲା। ସେ ଫାଷ୍ଟ କମ୍ ଫାଷ୍ଟ ଲୋଡକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନର ଆମର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଖଣିର ଯେଉଁ ଖଣି ଅଛନ୍ତି, ଖଣି ପରିଚାଳକମାନେ ସେ ନିୟମକୁ ମାନୁନାହାନ୍ତି। ସେଠାକାର ସ୍ଥାନୀୟ କିଛି ମୁଷ୍ଟିମେୟ ଗାଡ଼ି ମାଲିକଙ୍କୁ ଫାଷ୍ଟ କମ୍ ଫାଷ୍ଟ ଲୋଡ ବଦଳରେ ସେଠାରେ କିଛି ସ୍ୱତନ୍ତ୍ର 30%ରୁ ଉର୍ଦ୍ଧ୍ୱ ଲୋଡିଂ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ଦିଆଯାଉଛି। ତା ପ୍ରତିବାଦରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲୁ। ଆଜିଠାରୁ ଆମେ ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ ଓ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ମିଳିତ ଆହ୍ୱାନରେ ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲାଇଛୁ। ଆମେ ଆମ ଗାଡ଼ି ଗୁଡ଼ିକୁ କ୍ରୋମାଇଟ୍ ଲୋଡିଂରୁ ଓହରେଇ ନେବା ସତ୍ତ୍ୱେ ଆଜି ଆମେ ଆମ ଅଞ୍ଚଳ ଦେଇ କୌଣସି କ୍ରୋମାଇଟ୍ ପରିବହନ କରୁଥିବା ଗାଡ଼ିକୁ ପାସ୍ କରିବାକୁ ଦେବୁ ନାହିଁ।
ବସିଥିଲି ଆମର ସର୍ଭିସ ରୋଡ଼ରେ। ମୁଁ ଖବର ପାଇକି, ଏଡିଏମ୍ ସାର୍ଙ୍କ ନିର୍ଦ୍ଦେଶ ଥିଲା, ମୁଁ ଖବର ପାଇକି ଆସିଥିଲି। ଆଇଏସି ମଧ୍ୟ ଆମର ଥିଲେ, ବର୍ତ୍ତମାନ ଆଇଏସି, ତାଙ୍କ ସହିତ ମୁଁ ଡିସ୍କସନ୍ କଲି। ଆଉ ଏ ବାବଦରେ ହାୟର ଫୋରମରେ ଆଜି ଡିସ୍କସନ୍ କରିବା ପାଇଁ ଏଡିଏମ୍ ଜେନେରାଲ, ଯିଏକି ଆମର କଳିଙ୍ଗନଗର ଏଡିଏମ୍ଙ୍କ ଚାର୍ଜରେ ଅଛନ୍ତି, 4:30 ବେଳେ ଗୋଟେ ମିଟିଂ ଡାକିଛନ୍ତି ଡିସ୍କସନ୍ ପାଇଁ। ତେଣୁ ତାଙ୍କୁ ମଧ୍ୟ କହିଲି ଯେ ଆପଣଙ୍କର ଡେଲିଗେଟ୍ ସେ ତିନି ଚାରି ଜଣ ଯିବାକୁ ନିଷ୍ପତ୍ତି ନେବେ, ଆପଣ ଯାଇକି କଳିଙ୍ଗନଗର ଏଡିଏମ୍ଙ୍କ ଅଫିସରେ ଏଡିଏମ୍ ସାର୍ ସହିତ ଡିସ୍କସନ୍ କରନ୍ତୁ। ତାପରେ ଯାହା ନିଷ୍ପତ୍ତି ନିଆହେବ ଆପଣ ଜାଣିବେ।